ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଅନୁ। ଆଜିର ମୋର ଭ୍ଲଗ୍ଟି ପାଇଁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ନିହାତି ମୋର ଭିଡ଼ିଓଟି ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖିବେ। କ'ଣ କ'ଣ ସବୁ ଆଜି ହେବ ଆମ ଘରେ, ମୁଁ ଆଜି ନିହାତି ଦେଖେଇବି। ଆଉ ଏବେ ମୋ ପୁଅ ସ୍କୁଲ ପଳେଇଲା, ଆଉ ସେ ଡ୍ୟୁଟି ପଳେଇଲେ, ମୁଁ ଟିକେ ପଳେଇ ଆଇଲି ଆମ ଘର ଆଡ଼କୁ ମାମଲତି କରିବାକୁ। ଆଉ ମାମଲତି କରିକିରି ଯାଇକି 12ଟା 1ଟା ବେଳେ ରୋଷେଇ କରେ। ଆଉ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଦେଖିବା ଚାଲ। ଆଉ ଆମ ଭାଉଜ ଘରୁ ତା ଭାଇ ଆଇଛି, କ'ଣ ଜୁତିଆ ଫୁତିଆ ଆଣିନାହାନ୍ତି, ତାଙ୍କର ବାସି ହେଇଗଲା। ଆମର କେଉଁ ଦିନରୁ ଦେଇ ସାରିଲେ, ସିଏ ତା ଭାଇ ଆଜି ପଛରେ ଆଣିକି ଆଇଛି, ତାର ବାସି। ଆଉ ଦେଖିବା କ'ଣ କ'ଣ ସବୁ ଆଣିଛି, ଭଲ ଖାଇବା ଜିନିଷ ଆଣିଥିବ, ଦେଖିବା। ଆସ ଦେଖିବା ତା ଭାଇ କ'ଣ ଆଣିକି ଆଇଛି, ଆଉ ଭଲ ମନ୍ଦ ଟିକେ ଦେଖିବା, ଆଉ ତାକୁ ଟିକେ ଖୁଣ୍ଟି ଦେବା, କାହିଁକିନା ମୁଁ ନଣନ୍ଦ ତ, ଭଲ ମନ୍ଦ ଯାହା ନ ଆଇଥିବ ମୁଁ କହିବିନି, ଆଉ କିଏ କହିବ? ଆସ। ବର୍ତ୍ତମାନ ତୋ ଭାଇ କୁଆଡ଼େ ଗଲା?
ସେ କୁଆଡ଼େ ସାଡ଼କୁ ଯାଇଛି।
କ'ଣ ଆଣିଛି କ'ଣ ସବୁ?
ଯାହା ଆଣିବା କଥା।
କ'ଣ କହିଲେ ଆଣିବା କଥା? ଆସ ସାଙ୍ଗମାନେ।
ସେ ମୁଢ଼ି ମୁଆଁ ପଇଛି ଡବାରେ।
କାଢ଼ି କୁଡ଼ିକିରି ସବୁ ରଖି ରାଖି ଦେଲା। ଏତେ ମେଟା ଜାଣିବା ଦରକାର, ଘର କତିରେ ନଣନ୍ଦ ବାହା ହେଇଛି, ଆସି ଦେଖିବ କ'ଣ ଆଇଛି କ'ଣ ନାହିଁ, ଭଲ ମନ୍ଦ। ତେମେ ମୁଁ ଆସୁ ଆସୁ ତୁମେ ଗାଡ଼ି ପୁରେଇ ସାରିଲ। ମୁଢ଼ି ମୁଆଁ କ'ଣ ଭାଙ୍ଗି ଯାଇଛି? ହବନି, ମୁଢ଼ି ମୁଆଁ ଭାଙ୍ଗି ଭୁଙ୍ଗି ଯାଇଛି, ଆଉ ସେ ଉପୁଡ଼ା କରିକି ଦେଇଛନ୍ତି। ସାଙ୍ଗମାନେ ଦେଖ। ଆଉ
କଥା।
ହ୍ୟାଲୋ।
ବଣ୍ଟିନ ଆଗରୁ ଉଠ।
କହୁନା।
ଏଇ କଖାରୁଟି ଆଣିଛନ୍ତି।
ହଁ।
ଆଉ ଇଏ ଜରିରେ କ'ଣ?
ହଁ ବା।
ଆଉ ଆମ ବର୍ଷା ଦେହ ଭଲ ନଥିଲା, ତା ମାମୁଁ ଯେହେତୁ ଆଇଛି ସେଇଥିପାଇଁ ଟିକେ ନେଇ ଆଇଛି ପ୍ରୋଟିନ୍ ଜିନିଷ, ସେଉ। ଆଉ ତାଙ୍କ ବାରିରେ ବୋଧେ ତା ମାମୁଁଘର ବାରିରେ ପୋଇ ହେଇଥିଲା, ଏଇଲୁ ପୋଇ ହେଇଛି, ତା ଭାଉଜ କାଟିକି ଦେଇଛି। ଆଉ ପୋଟଳ ନେଇକି ସେ କାଟିଲା ଏଇ ପରିବା ପତ୍ର, ଇଏ ଟମାଟୋ, ବାଇଗଣ। ଇଏ ଜରିରେ କ'ଣ?
ସାତ ବୋରି।
ଏ ଭାଇ, ବଢ଼ିଆ ଜିନିଷ। ତାଙ୍କ ଘର କେନ୍ଦ୍ରାପଡ଼ା ବିଜିନଗର, ଆଉ ମୋ ସାଙ୍ଗସାଥି ଜାଣିଥିବେ। ଆଉ ତା ଭାଇ ଆଣିକି ଆଇଛି କେନ୍ଦ୍ରାପଡ଼ାରୁ। ଇଏ ହେଉଛି ସାତପୁରୀ। ଆଉ ଇଏ ଜରିରେ କ'ଣ? ଇଏ ଜରିରେ ବିସ୍କୁଟ, ମିକ୍ସଚର। ଇରେ ହେଇ, ସାବୁନ ସର୍ଫ କ'ଣ ଦେଇନାହାନ୍ତି?
ରଖିଦେଇଛି।
କି କଥା, ତେମେ ଝୁଅ ଦେଇଛ, ଭଲ ମନ୍ଦ ସବୁ ଦବ ନା ନାଇଁ? ସାବୁନ, ସର୍ଫ, ପାନ ଗୁଆ କାହିଁ ମୋ ବୋଉର? ଆଁ ପାନ। ମୋ କହିବା କଥା, ତା ଭାଇ ଆକୁ ସବୁ ଭଲ ମନ୍ଦ ଆଣିକିରି ଆଇଲା। ଜଣେ ଲୋକଟି ଆଇଛି, ତୁ କ'ଣ ଟଙ୍କା 20 ଟଙ୍କା ଥଣ୍ଡାଟା ଆଣିଥିଲେ ହେଇନଥାନ୍ତା? ଇଏ 2 ଲିଟର ଥଣ୍ଡା କ'ଣ ପାଇଁ ଆଇଲା? ମୋ ଭାଇ ନୂଆ ନୂଆ କମ୍ପାନୀରେ ରହିଛି, ଦରମା ଗଣ୍ଡାକ ଆଣୁଛି। ଝିଅଟା ବାହାରେ ପାଠ ପଢ଼ୁଛି ଭୁବନେଶ୍ୱର ଗାଁରେ, ସିଏ ମାସକୁ ନେଉଛି 5000। ସେଇଠୁ ମୋ ବୋଉର ମେଡ଼ିସିନ ଖର୍ଚ୍ଚ ଅଛି, କମ୍ଫ ଫମ୍ଫ ଭଲ ମନ୍ଦ ବାହାରୁଛି। ସେଇଠୁ ଆଉ ଜଣେ କାନ୍ଦୁଛି ଟୋକା, କହୁଛି ମୁଁ ଗୋଟେ କ'ଣ କୋର୍ସ କରିବି, ସେ କମ୍ପ୍ୟୁଟର ନା କ'ଣ କମ୍ପ୍ୟୁଟର କରିବ, ସିଏ ମାଗୁଛି ପଇସା। ତୁ ଏ ତ ଏଇ ବାଗିଆ ମୋ ଭାଇ ପଇସା ଆରାକୁ ତୁ ହା କରିଦେଉଛୁ, ମୁଁ ଜାଣିପାରୁନି।
ତୁ କିଏ ଲୋ?
ତୋ ଭାଇ ଆଡ଼େ ପିଇଲା ବାଲା, ଆମକୁ ଆଉ ପିଇ ଆସିନି। ହୁଁ? ଲୋଭରେ ପିଇଦେଲି, ମୁଁ ଥଣ୍ଡା ଫଣ୍ଡା ପିଏନି, ତା ଭାଇ କ'ଣ ପିଇଯିବ? ମୋ ଭାଇ ପଇସାଟା ପିଇଦେଲି ବା। କଳା ଥଣ୍ଡା ମୁଁ ଟୋଟାଲି ମୋ ଜୀବନରେ
ଖାନଦାନୀ ପାଗଳ।
ମୁଁ ଟୋଟାଲି ପିଏନି। ତାକୁ ରଖେ ଫ୍ରିଜରେ, ତୋ ଭାଇକି ଦବୁ, ସେ ତାର ପିଇଦବ, ନହେଲେ ତାଙ୍କ ଘଟିକି ନେଇଯିବ।
ଖାନଦାନୀ ସେଇଆ।
ଦେଖିବା ଆଉ କ'ଣ କ'ଣ ସବୁ ତା ଭାଇ। କିନ୍ତୁ ଭାଇ ଗଲା କୁଆଡ଼େ?
ବାରିଆଡ଼ୁ ଯାଇଛି।
ତ ଭାଇ ଆଇଲେ ଯାଇ ତା ସାଙ୍ଗରେ ଆଉ କ'ଣ ରହିଛି, ପାନ ଗୁଆ କ'ଣ ପାଇଁ ନାହିଁ, ମୁଁ ସେଗୁଡ଼ା ସବୁ କହିବି, କ'ଣ ପାଇଁ ପାନ ଗୁଆ ନାହିଁ। ବୋଉଲ, ତୁ ସବୁଦିନ ଭିଡ଼ିଓରେ ଶାଗ ବାଛୁଛୁ, ଯେ ଭିଡ଼ିଓ ଦେଖୁଛନ୍ତି ସାଙ୍ଗ, ସେ କ'ଣ କହିବେ, ଆଗ ସବୁଦିନ ଶାଗ ହଉଛି।
ଯୁଧିଷ୍ଠିର ସବୁଦିନ ଶାଗ ଖାଇଥିଲେ ବୋଲି ସ୍ୱର୍ଗକୁ ଗଲେ, ଜାଣିଛୁ ତ?
ଯୁଧିଷ୍ଠିର।
ଯୁଧିଷ୍ଠିର।
ସାଙ୍ଗମାନେ, ମୋ ବୋଉ କହୁଛି ଯୁଧିଷ୍ଠିର କାଳେ ସବୁଦିନ ଶାଗ ଖାଇଥିଲେ ବୋଲି ସ୍ୱର୍ଗକୁ ସ୍ୱଦେହରେ ଯାଇଥିଲେ।
ସ୍ୱଦେହରେ ଯାଇଥିଲେ।
ଆଉ ତୁ ମୁଁ ଆଉ ସବୁବେଳେ ଶାଗ ଖାଇବି, ଏଇ ଦିଅ ନେଇ ସ୍ୱର୍ଗକୁ ଯିବି।
ହଁ।
ଖାଲି ତ ଯୁଧିଷ୍ଠିର ଯାଇନଥିଲେ, ପାଣ୍ଡବ ଯାକ ଯେତେକ କୌରବ, ଯେତେକ ଦ୍ରୌପଦୀ, ସମସ୍ତେ ଯାଇଥିଲେ।
ସିଏ ଅଧରୁ ଖସି ପଇଲେ।
ଗଳି ପଇଲେ।
ଗଳି
କି ସମସ୍ତେ ସ୍ୱର୍ଗକୁ ଯାଇଛନ୍ତି ନା ନାଇଁ?
ଗୋଟେ କୁକୁର ଯାଇଥିଲା ନା କଣ?
ହଁ।
ସେ କୁକୁର ନଥିଲା, ସେ ନିଜେ ଯମ ଥିଲା।
ଓହୋ ହୋ।
ସମସ୍ତେ।
ତାର ହେଇଗଲା ଆଉ।
ନା, ଭଲ ହେଇଥାନ୍ତା।
ଆଉ ଟିକେ ବି ଭଲ ହେଇପାରିବ।
ଆଉ ଟିକେ ଭଲ ହେଇପାରିଥାନ୍ତା, କିଛି ଅସୁବିଧା ନାହିଁ। ଆଉ
ମୁଁ କଣ ମହାଭାରତ ଲେଖିଥିଲି?
ମହାଭାରତ କିଏ ଲେଖିଥିଲା?
ମହାଭାରତ କିଏ ଲେଖିଥିଲା?
ମତେ ଆତରା କାଇଁ ମେଲୁଛି? ମତେ ବାଟ ଛାଡ଼ବା।
ମହାଭାରତ କିଏ ଲେଖିଥିଲା?
ଆଉ ଅଧେ ରଖିଦିଏ ଫ୍ରିଜରେ, ବୁଝିଲୁ ବୋଉଲ।
କଣ?
ମହାଭାରତ ତ କହିଲୁ, ଯୁଧିଷ୍ଠିର କଥା କହିଲୁ, ଶାଗ କଥାରୁ କହିଲା। ମହାଭାରତ କିଏ ଲେଖିଥିଲେ?
ବେଦବ୍ୟାସ ଲେଖିଥିଲେ।
ବେଦବ୍ୟାସ ବ୍ରହ୍ମା?
ବେଦବ୍ୟାସ।
ଖାଲି ବେଦବ୍ୟାସ ତାଙ୍କ ନାଁ?
ବ୍ୟାସ।
ମହାଭାରତ ଲେଖିଥିଲେ ବେଦବ୍ୟାସ। ଆଉ ଏଇ କଥାରେ ମୁଁ ଟିକେ ସର୍ଟ ଭିଡ଼ିଓଟା କରିଦେବି। ଅଧିକାଂଶ ଲୋକ ମୋର ସର୍ଟ ଭିଡ଼ିଓ ଦେଖୁଛନ୍ତି, ମୋର ଲଙ୍ଗ ଭିଡ଼ିଓ ତ ଯାଉନି। ଏଇ ସର୍ଟ ଭିଡ଼ିଓରେ ମୋ ସାଙ୍ଗସାଥି ଜାଣିବେ। ଆଉ ଚାଲ ଦେଖିବା, ବନ୍ଦ କରେ ଆଉ।
ଦେବୁ ଛାତ ଉପରେ କାହ୍ନା ଗଲା ସ୍କୁଲ।
କ'ଣଟା?
ନଡ଼ିଆ ପାତି।
କାଇଁ ଦଉ?
ଏ ସେଠି ଥୁଆ ହେଇଛି ସିଢ଼ି ଉପରେ, ଯା।
ଯେତେବେଳେ ଆସିବ ସାଙ୍ଗମାନେ ୟା କତିକି ସବୁବେଳେ ବରାଦ କରିଦେବ। କାଲି ଆଇଥିଲି, କହିଲା ଚିକେନ କଷେ, ଆଜି କହିଲା ନଡ଼ିଆ ପତ୍ର ଗଲେ ଶୁଖେଇ।
ହୁଁ।
ଏଇଟାରେ।
ଦିଟା ଆଗ, ଦିଟା ଆଗ।
ବାପାରେ, ଛାତ ଉପରେ ଅଜ୍ଞାନ ମାତ୍ରାରେ ଖରା, କ'ଣ କରିବା ବୋଉ? ବାହାର ରଗଡ଼ ଖରା ହଉଛି।
ଯେ ପକେଇ ଦେ, ଖାଲି ଖେଳେଇ ଦବ, କଣ ପତଳା ହଉଛି।
ମୁଁ ଦେଖେଇବିନି ଆଉ। ବାପା ପତଳା ଅଛି ତଳେ, ମୁଁ ଆକୁ ପାରି ଫୁରି ଯାହା ବାହାରେ।
ହେଲେ ବି ସେଇଟା ଯୋଉ ହେଇଥିଲା, ସେଇଟା ଯୋଉ ଏକାଦଶ କର୍ମ ହେଇଥିଲା, ନାଇଁ ଦଶ କର୍ମ ନା ଏଇଟା ଏକାଦଶ କର୍ମର ପୋଷ୍ଟରଟା ଏକାଦଶର, ସିଏ ଗୋଟେ ରହିଥାନ୍ତା ନା ନାଇଁ? ତାକୁ ତମେ ଖାଇଯା ଶଙ୍କୁନି ଦଳ ଶାଶୁ ବୋହୂ ଦିଟା ଆଗ ସବୁ ଖାଇଦେଲ। ଚୁବିନା ତାକୁ ଧୋଇକି, ଯେମିତି ନଡ଼ିଆ ପତ୍ର ଶୁଖାଉଛ ସେମିତି ଧୋଇକି ସଫା କରି ଥୋଇବ ଚୁବିନା, ଆମର ସବୁ ରହିବ।
ପୁଅ, ଗୋଟେ ସେପଟ ହାତ ମାରିଦେ।
ଆଉ
ଇଏ ପାତ ହେଇଗଲାଣି। ଆଉ ଟିକେ ଖାଲି ଖରା ଖାଇକିରି
ଗରମ ହେଇଗଲେ ଯିବ।
ଖରା ଖାଇକି ନେଇକିରି କୁଟି ଆଣିବା।
କୁଟା
ମା ଲୋ, ସେଇଠି ନାଳୁଆ ତାଙ୍କର କି ଗଛ ଏଇଟା? ଜୁଆଣି, ଜୁଆଣି ଗଛ ନେଇ ଆସୁନ।
ଦେଖେ ଆମ ସାଙ୍ଗମାନଙ୍କୁ।
ଛାତକୁ ଛାତ କନେକ୍ସନ୍ ଆଉ।
ଆମର ଭଲ ହେଇଛି। ଗୋଟାଏ ଚୋର ଯଦି ଆସିବ ଆମ ଗାଁକୁ, ଗଲା ଗୋଡ଼ ବଢ଼େଇ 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 ଗାଁ ଏମୁଣ ସେମୁଣ କହିଦେବ।
ଜୁଆଣି।
ଏଇ ପତ୍ର ବା କ'ଣ ଔଷଧ ପତ୍ର ନୁହଁ? ଭାନୁ କୋଉଠୁ ଆଣିଲା?
ଜୁଆଣି ପତ୍ର ବା ଗ୍ୟାସ୍ ହେଲେ ଜୁଆଣି ଫାଣି।
କି ଅଛି ନା ପେଟ ଫେଟ କାମୁଡ଼ିଲେ ଖାଆନ୍ତି। ଇଏ ଜୁଆଣି ପତ୍ର, ମାନେ ଯୋଉ ଜୁଆଣି ପାଣି କରିକିରି ପିଅନ୍ତି, ବିକ୍ରି ହେଉଥାଏ ବଜାରରେ, ସେଇଟା ସେଇ ଜୁଆଣି ଗଛ। ସାଙ୍ଗମାନେ ଦେଖନ୍ତୁ ପାଖରୁ। ଆହା, ପୁରା ଜୁଆଣି ବାସ୍ନା, କି ବାସ୍ନା!
ଗ୍ୟାସ୍ରେ ଗ୍ୟାସ୍ ପେସେଣ୍ଟ ସବୁ ଖାଆନ୍ତିନି ଜୁଆଣି?
ଗ୍ୟାସ୍ ପେସେଣ୍ଟ ଆକୁ ବୋଧେ ଚବାନ୍ତି। ଯାହା ହଉ, ଭଲ ଗଛଟା ମୁଁ ଦେଖେଇଦେଲି। ଆଉ ଭିଡ଼ିଓ ଚାଲିଲା ଭିତରେ ସେଇଠି ଗୋଟେ ଫଟୋ ମାରିଦିଏ ବାଁ ପଟରେ ସେ ଗଛଟାକୁ ଜୁମ୍ କରି। ନଡ଼ିଆ ପାତି ଜାଲ ଏମିତି ଦେଇଦେଲେ ମାନେ ଆଉ କାଉ ଖାଇବନି ନା ବିଲେଇ ଖାଇବନି। ଆଉ ଏମିତି ଇଟା ଦେଇଦେଲେ ପାଇଲା ଅଜ୍ଞାନ ମାତ୍ରାରେ ଖରା।
ଚାଲ ଯିବା, ମାମୁଁ ଆଇଲେ।
ହଁ, ଜଗା ଖାଇସାରିଲୁ? ମୁଁ ତ ଶୁଭୁନି, ମୁଁ ଖରା ରହିଲି। ତା ଭାଇ ପାଇଁ କ'ଣ ଭଲ ମନ୍ଦ କରୁଛି ଟିକେ ଦେଖିବା।
ଆଉ ତ ଗୁରୁବାର ପୋଇ ସନ୍ତୁଳା ହଉଛି, ପୋଟଳ କଷା ହଉଛି, ପୁଣି ଭଲ ମନ୍ଦ କ'ଣ କରିବି?
ପୋଇ ସନ୍ତୁଳା, ପୋଟଳ କଷା। ପରିବା ରେଟ୍ ଯୋଉ ବାଗିଆ ହେଲାଇ, କଷାଇ ପୋଟଳ କାଟିଛି, ତାକୁ କଷା କରିବ। ତା ଭାଇ ଆଇଛି, ଭଲ ମନ୍ଦ ଟିକେ ଖାଇବ। ଆଉ ସ୍ଲାଇଡ୍ ହରଡ଼ ଡାଲି ଟିକେ କରୁନୁ, ତୋ ଭାଇ ଖାଇବ। ପୋଇ ଆଳୁ ସନ୍ତୁଳା ଟିକେ, କାକୁଡ଼ି ସାଲଡ଼ ଟିକେ।
ଆଉ ଦିନିଆ ଖାଇବ ନା ସବୁ ଜିନିଷ?
ସବୁଦିନ ଆସୁନି, କେମନ ଲାଗୁଛି?
ଘୋଷୁଛୁ ପକେଇ, ପୁଣି ଆଉ ଡକା ଡକି ନାହିଁ ତୋର। ଏମିତି ବିବେକ, ମୁଁ ଜାଣିନଥିଲି।
ମୋ ବୋଉ ଏବେ ତାର ଖାଇଲାଇ। ବୋଉ, କ'ଣ ହେଲା ଏଇ ଖାଇଲୁ? ସଜନା ପତ୍ର ବାଛୁଥିଲା।
ଆଳୁ ପୋଟଳ ତରକାରୀ, ସଜନା ଶାଗ ଆଉ ଭେଣ୍ଡି ଆଳୁ ପୋଇ ସନ୍ତୁଳା।
ସଜନା ଶାଗ, ଭାତ, ସନ୍ତୁଳା, ସେ ପୋଟଳ ତରକାରୀ। ଆଉ ତା ଭାଇ ଆଇଥିଲା, ପୋଟଳ ତରକାରୀ ତ ଗୁରୁବାର, ଆଉ କ'ଣ କରିକି ଦେଇଥାନ୍ତା? ବର୍ଷା ଖାଉଥିଲା, କ'ଣ ଉଠିଗଲା ଲୋ?
ପାମ୍ପଡ଼ ଛାଣିବ।
ଦେଖିବା କେଉଁଠି ପାମ୍ପଡ଼ ବର୍ଷା ଛାଣୁ। ଗୋଟା ପିଲା ଅଧା ଖିଆରୁ ଉଠିକି ଆସିକିରି ପାମ୍ପଡ଼ ଛାଣୁଛି, ତା ଭାତ ଗଲାନି। ସେ ତେଲ ପାଚିନି, ପାମ୍ପଡ଼ ପକେଇ ସାଇଲୁ।
ହଁ, ସେଥିପାଇଁ ଉଠୁନି।
ଭଲ, ଏମିତି ରଙ୍କାଳିଆ ହେଉଛି ସେ। ଯୁଆଡ଼େ ମୁଁ ଗଲି, ସେ ଟୋକା ବସିକି ଟିଭି ମୋବାଇଲ ଦେଖୁଥିବ, ଏଠି ଶୋଇକିରି ମୋବାଇଲ ଦେଖୁଛି। ଏବେ ମୋର ସବୁ ବୁଲାବୁଲି ସରିଗଲା ଆଉ ରୋଷେଇ କରିବା ପାଇଁ ବି ଟାଇମ୍ ହେଇଗଲା। ମୁଁ 12ଟା 1ଟା ବେଳେ ଏକାଥରେ କରିଦିଏ, କାହିଁକିନା ଗ୍ୟାସ୍ ରୋଷେଇ, ସେଇ ଭାତକୁ ରାତିରେ ଖାଉ। ଆଉ ଖାଲି ଟିକେ ମୋତେ ତରକାରୀ କରିବାକୁ ପଡ଼େ, କାହିଁକିନା ଗାଧୁଆଳେ ଯେଉଁ ତରକାରୀ ହେଇଥିବ ତାକୁ ଆଉ ରାତିରେ ଖାଇବେନି, ବାପ ପୁଅ ଖାଇବେନି। ମୋର ଯାହା ହେଲେ ଚଳିଯିବ। ଆଉ ବୁଲାବୁଲି ବହୁତ ହେଇଗଲା ଆଉ ମାମଲତି ବି ହେଇଗଲା ଟିକେ ଘରେ ଅଧିକ। ଆଉ ଏବେ ମୁଁ ଘରକୁ ଯାଉଛି। ଭିଡ଼ିଓଟି ଏଇଠି ଏଣ୍ଡ କରିବି। ଯଦି ମୋ ଭିଡ଼ିଓଟି, ଆଜିର ଭ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ। ଆଉ ଯେଉଁ ନୂଆ ସାଙ୍ଗମାନେ ଆସି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ରହୁଛି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସାଙ୍ଗରେ ଥାଆନ୍ତୁ। Bye bye.